ଥମ୍ବନେଲ୍ ଦେଖିକି ପଳେଇ ଆସିଲ ନା?
बहुत तेज हो रहा है, बहुत तेज हो रहा।
ଆଉ ସବୁ ଭଲ? ତୁମେ ତ ଭଲ ଥିବ, ଭଲ କିଏ ନାହିଁ ଜାଣିଛ? କ୍ୟାରି ମିନାତି ସବୁ ଜାଣିଥିବ କେରି ଭାଇର ଭିଡ଼ିଓ ଡିଲେଟ୍ ହେବା ବିଷୟରେ। ଆଜି ଆମେ ସେ ଉପରେ ଏକା ଡିସ୍କସନ୍ କରିବା।
उंगली करेगा तो स्मेल तो आएगी, कान में उंगली करेगा।
କିଛି ଦିନ ତଳେ ଅମୀର ସିଦ୍ଦିକି ଭାଇ ଆମର କ'ଣ କଲେ ନା, ଗୋଟେ ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ।
ଏଯାକ ଆମେ ଜାଣିଛୁ ବା, ତୁମେ ପଏଣ୍ଟକୁ ଆସ।
ଓକେ, ତୁମେ ଜାଣିଥିବ ଅଗା, କାହିଁକି ନା ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଯୋଉଟା ଖୋଲିଲେ ବି ଏ ଗୋଟେ ପଟୁଆର ଚାଲିଛି ଯୋଉ ଏବେ 2-3 ଦିନ ହେଲା। କେରି ଭାଇ କ'ଣ କଲେ ନା, ଅମୀର ସିଦ୍ଦିକି ଉପରେ ଏକ ରୋଷ୍ଟ ଭିଡ଼ିଓ ବନେଇଲେ ଦ ଏଣ୍ଡ ଟାଇଟେଲ୍ ଦେଇକି। ବାଇ ଦ we, ମୁଁ ସେତେବେଳଠୁ କେରିକୁ କେରି ଭାଇ କାହିଁକି କହୁଛି, ମୁଁ ବି ଜାଣିପାରୁନି। କେରିର ତ ଏଜ୍ 20 ଇୟର୍, ମୋର ବି ତ 20 ଇୟର୍। ତ ଆଜି ଭାଇ କହିବିନି, ନର୍ମାଲ କ୍ୟାରି ମିନାତି କହିବି। ତ ପଏଣ୍ଟକୁ ଆସିବା। ତ କେରି କ'ଣ କଲା ନା, ଅମୀର ସିଦ୍ଦିକି ଉପରେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲା ଦ ଏଣ୍ଡ ନାମ ଟାଇଟେଲ୍ ଦେଇକି, ଆଉ ସେଇ ଭିଡ଼ିଓ ଏବେ ଡିଲେଟ୍ ହେଇଗଲା। ଆଉ ତୁମେ ନୁଙ୍ଗୁରା କେରି ଫ୍ୟାନ୍ କ'ଣ କରୁଛ ଯେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ କେରିସ୍ ଭିଡ଼ିଓ ବ୍ୟାକ୍ ବୋଲି ପ୍ରୋଟେଷ୍ଟ କରୁଛ? ତୁମେ କିଛି ବି କର, କିଛି ଉଖାଡ଼ି ପାରିବ ନାହିଁ। ୱେଟ୍ ଏ ମିନିଟ୍, ମୁଁ ନୁଙ୍ଗୁରା କେରି ଫ୍ୟାନ୍ ବୋଲି ସମସ୍ତଙ୍କୁ କହିନି। ନୁଙ୍ଗୁରା କେରି ଫ୍ୟାନ୍ ସେଇମାନେ ଯେଉଁମାନେ ଆଗରୁ ଟିକଟକର ଥିଲେ, କିନ୍ତୁ ଏବେ ଦ ଏଣ୍ଡ ରୋଷ୍ଟିଂ ପରେ କେରିକୁ ସପୋର୍ଟ କରୁଛନ୍ତି। ଏକ୍ଜାମ୍ପଲ୍ ଭାଇ, କେରି ଟିକଟକକୁ ରୋଷ୍ଟ କରିବା ପୂର୍ବରୁ ମୋର ହ୍ୱାଟ୍ସଅପ୍ କଣ୍ଟାକ୍ଟରେ ତିନିରୁ ଚାରି ଜଣ କେରି ଫ୍ୟାନ୍ ଥିଲେ, ଆଉ ବାକି ସବୁ ଟିକଟକର ଥିଲେ। ହ୍ୱାଟ୍ସଅପ୍ରେ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଟିକଟକ୍ର ଭିଡ଼ିଓ ଅପଲୋଡ଼ କରିବାର। ବଟ୍ ଯେତେବେଳେ କେରି ଦ ଏଣ୍ଡ ଭିଡ଼ିଓ ଅପଲୋଡ଼ କଲା, ତାପରେ ମୋର ହ୍ୱାଟ୍ସଅପ୍ କଣ୍ଟାକ୍ଟରେ 57ରୁ 60 ଏବଭ୍ କେରି ଫ୍ୟାନ୍ ଏବେ ଅଛନ୍ତି। ଆଗେ କେରି ଫ୍ୟାନ୍ ଥିଲେ ତିନିଟା କି ଚାରିଟା, କିନ୍ତୁ ଏବେ 57ରେ ପହଞ୍ଚିଲା ସିର୍ଫ ୱାନ୍ ୱିକ୍ରେ। ଏଇମାନେ ହେଉଛନ୍ତି ନୁଙ୍ଗୁରା। ଏଇମାନେ କେମିତିଆ ଜନ୍ତୁ ଜାଣିଛ ନା ଭାଇ? ସିର୍ଫ ଦେଖେଇ ହେବା ଲାଗି କେରିକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ କେରି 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 ବୋଲି ରଟି କରୁଛନ୍ତି। ଏବେ ପଏଣ୍ଟକୁ ଆସିବା। ବହୁତ ପିଲା ଜାଣିବାକୁ ଚାହୁଁଛନ୍ତି ଯେ କେରିର ଭିଡ଼ିଓ କାହିଁକି ଡିଲେଟ୍ ହେଲା। ଭାଇ ଦେଖ, ମୋର ମତରେ କେରି ଖୁଲମ ଖୁଲା ବଡି ସେମିଂକୁ ପ୍ରମୋଟ କଲା।
जिनका तीली जैसा शरीर और मोमबत्ती जैसे बाल, कतई शाका लाका बुम बुम वाली पेंसिल लगते हैं भोसड़ी के। अब ये बोलेंगे,
यार, तू बॉडी शेमिंग करके किसी को कुछ भी बोल रहा है।
मोटे को मोटा ना बोले, पतले को पतला ना बोले, अंडल को अंडल ना बोले। ये वीडियो नहीं, एक्चुअली में ये एक पिक्चर है। मैं अजय नागर नहीं, अजय देवगन।
ଏବେ ତୁମ ଭିତରେ ନୁଙ୍ଗୁରା କେରି ଫ୍ୟାନ୍ ଅଛ ମାନେ ତୁମକୁ ବଡି ସେମିଂ କ'ଣ ବି ଜଣା ନଥିବ। ଦେଖ ଭାଇ, ଜଣେ ଛୋଟା ଲୋକଟେ ଅଛି, ତାର ଗୋଟେ ଗୋଡ଼ କି ଦିଟା ଗୋଡ଼ ଭଲ ନାହିଁ, ତାକୁ ଆମେ ଯଦି ଛୋଟା କହିବା, ତାକୁ ବାଧିବ କି ନାହିଁ? ନିଜେ ବିଚାର କର। ଇଭେନ୍ ତୁମେ ଯଦି କଳା ଅଛ, ତମକୁ କିଏ କାଳିଆ ପୋଡ଼ା କହିବ ୟା କାଳୁ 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 କହି ଚିଡ଼ାଇବ, ତ ତମକୁ କେମିତି ଲାଗିବ? ଦେନ୍ ସେକେଣ୍ଡରେ କେରି କ'ଣ କଲା ଯେ ଜେଣ୍ଡରକୁ ଆକ୍ଷେପ କଲା।
कुछ टिकटॉक की बेटियां जिन्हें
कुछ टिकटॉक की बेटियां।
ଭାଇ, ଗୋଟେ ଅନୁମାନ କର, ତୁମେ ଜଣେ ରିଏଲ୍ ଟ୍ରାନ୍ସଜେଣ୍ଡର ଆଗକୁ ଯାଇ ଏମିତି ଛକା ଛକା କହିପାରିବ କି? ତୁମର ଏମିତି ଯେ ସେ ହାଲ କରିବ, ତୁମକୁ ବି ଛକା ବୋଲି ଲୋକ କହିବେ। ଆଉ ଗୋଟେ କଥା, ଆମ ଇଣ୍ଡିଆରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପୁରା ଷ୍ଟ୍ରଙ୍ଗ କମ୍ୟୁନିଟି। ସେମାନେ ଯଦି କ'ଣ ବି ଷ୍ଟେପ୍ ନେବେ ନା କେରିର ଖିଲାପରେ, ତ କେରିକୁ କିଏ ବି ବଞ୍ଚେଇ ପାରିବେ ନାହିଁ। ଭାଇ, ତୁମେ ଏଠି ଗୋଟେ କଥା କ୍ଲିୟର ହୁଅ ଯେ ଯଦି ଜଣେ ଟିକଟକ୍ କରୁଛି, ସେ ଛକା ନୁହଁ। ତୁମେ କେତେଜଣ କୁଲ୍ ଦେଖେଇବା ଲାଗି କ'ଣ କରୁଛ ନା, ଯେ ଟିକଟକ୍ କରୁଛି ତାକୁ ଯାଇ କହୁଛ, "ଆରେ ତୁ ଛକାଟା।" ରେ ମା ଦେବ ମାନେ ତମମାନେ ଯାଇରି ତାର ପ୍ୟାଣ୍ଟ ଖୋଲି ଦେଖିଛ କି ତାର ଅଛି କି ନାହିଁ, ଯେ ତାକୁ ଖୁଲମ ଖୁଲା ଛକା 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 ବୋଲି କହୁଛ? ଏଇଟା ଭାଇ ଠିକ୍ ନୁହଁ। ବାକି ରହିଲା ତୁମର ପ୍ରୋଟେଷ୍ଟ କରିବା କେରିର ଭିଡ଼ିଓ ବ୍ୟାକ୍ ଲାଗି, ଘଣ୍ଟା କିଛି ଫରକ ପଡ଼ିବନି। କେରିର ଭିଉର୍ସ ଛକା ୱାର୍ଡଟାକୁ ଯେ ରୋଷ୍ଟିଂ ବୋଲି ଭାବନ୍ତି, ଭାଇ ସତ କଥା କହିବେ ନା, କେରି ଏ ଭିଡ଼ିଓରେ ରୋଷ୍ଟିଂ କମ, ଫ୍ରଷ୍ଟ୍ରେସନ୍ ଅଧିକ କାଢ଼ିଛି। ସୋ ମୋ ମତରେ ଭିଡ଼ିଓ ଡିଲେଟ୍ ହୋଇ ଭଲ ହୋଇଛି। ନେକ୍ସଟ ରହିଲା ତୁମମାନେ, ତମର କି ମାଇଣ୍ଡ ସେଟ୍ ୟାର, ତମେ ଛକା ୱାର୍ଡଟାକୁ ରୋଷ୍ଟିଂ ବୋଲି ଭାବୁଛ? କେବେ ଅସଲି ରୋଷ୍ଟିଂ ବି ଦେଖ, ଲାଇକ୍ ସାଇମନ୍ ସେ ଡେଙ୍ଗ ରୁସୁ ପାପା କସ୍ ଆଲସୋ ବେମସୁଦେ। ଦେନ୍ ଏବେ ନଜର ପକାଇବା ଟିକଟକ୍ ଆଡ଼େ। ଭାଇ ଦେଖ, ଟିକଟକ୍ରେ ବି ନାଁ କମାଇବା ଲାଗି ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେଠି ବି କଣ୍ଟେଣ୍ଟ ଅଛି, କିଛିଟା ଶିଖିବାକୁ ମିଳୁଛି। ବଟ୍ ଫ୍ରଷ୍ଟ୍ରେସନ୍ ଫିଲ୍ ସେତେବେଳେ ହୁଏ ଯେତେବେଳେ ଜଣେ ପିଲା ୱିଥାଉଟ୍ ଷ୍ଟ୍ରଗଲ୍, ଜିରୋ ଟ୍ୟାଲେଣ୍ଟ ଆଉ ଜିରୋ କଣ୍ଟେଣ୍ଟରେ ପପୁଲାର ହେଇଯାଏ, ଲାଇକ୍ ରିଆଜ, ଫୈସୁ ଅଗାରା ବେଗାରା। ସେମାନେ ଷ୍ଟ୍ରଗଲ୍ କରିଛେ କି ନାହିଁ ମୁଁ ଜାଣିନି, ବଟ୍ ଜିରୋ ଟ୍ୟାଲେଣ୍ଟ ଆଉ ଜିରୋ କଣ୍ଟେଣ୍ଟରେ ସେମାନେ ହାଇଲାଇଟ୍ ହୋଇଛନ୍ତି। ଲିପସିଂ କରିବା, ଅନ୍ୟର ସାଇରୀରେ ନିଜର ବାଳ ଭଳି ମୁହଁଟା ମାରିବା, ଅନ୍ୟର ଗୀତରେ ହାତ ଗୋଡ଼ ହଲାଇ ଦେବା, ଏଇଟା କଣ୍ଟେଣ୍ଟ ନୁହଁ କି ଏଇଟା ଟ୍ୟାଲେଣ୍ଟ ନୁହଁ ଭାଇ। ମୋ ମତରେ ଭାଇ ଦୁଇ ପଟୁ ଭୁଲ ହେଇଛି। ଟିକଟକର ମାନେ ଆଟେନସନ୍ ଲାଗି ଏମିତି କାଣ୍ଡ କାରନାମା କଲେ, ଆଉ ୟୁଟ୍ୟୁବର ମାନେ ଭ୍ୟୁଜ୍ ଆଉ ସବସ୍କ୍ରାଇବର ଲାଗି ଏମିତି କାଣ୍ଡ କାରନାମା କଲେ। କିନ୍ତୁ ଆମେ ଅନ୍ଧ ଭଳି ଟିକଟକରକୁ ଗାଳି ଦେବା ଏଇଟା ଭୁଲ ଭାଇ। କିନ୍ତୁ ଏବେ କ'ଣ ହେଉଛି ଯେ ଲୋକ ଟିକଟକରକୁ ଗାଳି ଦେବା ସହିତ ଟିକଟକ ଆପ୍ଲିକେସନକୁ ବି ପ୍ଲେ ଷ୍ଟୋରରେ ରିପୋର୍ଟ ମାରୁଛନ୍ତି, ତାହା ବି ସେକ୍ସୁଆଲ ରିପୋର୍ଟ। ଆରେ ମୂର୍ଖ ଲୋକମାନେ, ସେଟା ଟିକଟକ୍, ବ୍ରାଜର୍ସ କି ଏକ୍ସ ଭିଡ଼ିଓ ଭଳି ପର୍ନ ଆପ୍ଲିକେସନ ନୁହଁ। ତ ଭାଇନା ମାନେ, ଆଜି ପାଇଁ ଏତିକି ହିଁ। ଯଦି କେରିର କିଏ ଡାଇହାର୍ଡ ଫ୍ୟାନ୍ ଅଛି କି ନୁଙ୍ଗୁରା ଫ୍ୟାନ୍ ଅଛି, ତ ଦେହକୁ ନେବେନି। ମୁଁ ଜଷ୍ଟ ଏଠି ଫ୍ୟାକ୍ଟ କହିଛି ଅର୍ ମୁଁ ମୋର ଓପିନିଅନ୍ କହିଛି କି କାହାକୁ ରୋଷ୍ଟିଂ କରିନି, ଜଷ୍ଟ ଏଇଟା ଗୋଟେ ଓପିନିଅନ୍। ତ କେରିମିନାତିକୁ ଏବେ ସୁଧୁରିବାକୁ ପଡ଼ିବ, ଏ ୱାର୍ ଏଣ୍ଡ କରି ନିଜର ରୋଷ୍ଟିଂ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି କିଛି ଜଣାଇବାର ଅଛି ତ କମେଣ୍ଟ ସେକ୍ସନ ଅଛି ନା, ଲେଖୁ ଲେଖୁ ଲେଖିଦେଲି ଆସି ବସ୍ରେ ଲେଖୁଥିଲା, ତମେ କମେଣ୍ଟ ସେକ୍ସନରେ ଲେଖିବ। ତ ଚାଲିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆରେ ସିପୁ, ଟ୍ୱିଟରକୁ ଯା, #Kerry'sVideoBack ବୋଲି ଅପଲୋଡ଼ କରିତି।